ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଜୀବନ ବିନ୍ଦୁ ଏବଂ ବୃକ୍ଷରୋପଣ, ସେଥିରେ ବିଜୁ ଯୁବ ଛାତ୍ର ଜନତା ଦଳ ଯେଉଁ ଡିସେମ୍ବର 25ରେ ଆମର ଯେଉଁ 25 ବର୍ଷ ପୂର୍ତ୍ତି ହେଉଛି, ତା ଉପଲକ୍ଷେ ଗୋଟେ ନେଇଛନ୍ତି ଏଭ୍ରି ପଞ୍ଚାୟତ ଆଉ ଏଭ୍ରି ମ୍ୟୁନିସିପାଲିଟିରେ ବୃକ୍ଷରୋପଣ କରିବା ପାଇଁ। ଆମର ଯାଜପୁର କନଷ୍ଟିଚୁଏନ୍ସିରେ ଏବଂ ପ୍ରଥମେ ଆମେ ଆରମ୍ଭ କରିଥିଲୁ ଯୁବ ଛାତ୍ରଙ୍କର ଭୁବନେଶ୍ୱର କଟକରେ, ତା ସହିତ ଜୀବନ ବିନ୍ଦୁ ଏବଂ ବୃକ୍ଷରୋପଣ କରିଥିଲୁ ଆମେ ବର୍ଚଣାରେ, ଏବଂ ବର୍ଚଣାରେ ତାକୁ ବହୁତ ଗୋଟେ ବଡ଼ ଆକାରରେ ହେଇଥିଲା। ମାନ୍ୟବର ବିଧାୟକ ସେଠି ବହୁତ ବଡ଼ ଆକାରରେ ପ୍ରୋଗ୍ରାମ କରିଥିଲେ। ଆପଣ ଏବେ ଧର୍ମଶାଳାରେ ସରିଛି ଜୀବନ ବିନ୍ଦୁ, ପାଖାପାଖି 2500 ବ୍ଲଡ଼ ୟୁନିଟ୍ କରିଛନ୍ତି 25 ବର୍ଷ ପୂର୍ତ୍ତି ଉପଲକ୍ଷେ। ଏବଂ ଯାଜପୁର କନଷ୍ଟିଚୁଏନ୍ସିର ନେଇଛନ୍ତି ଟାର୍ଗେଟ୍ ଯେ 2.5 ଲାଖ ଗଛ ଲଗାଇବେ ବାଇ ଏଣ୍ଡ ଅଫ୍ ସେପ୍ଟେମ୍ବର। କିନ୍ତୁ ମୁଁ ଜାଣିକି ଖୁସି ହେଲି, ବାସୁଦେବପୁରର ସରପଞ୍ଚ ଅଲରେଡ଼ି 5000 ଗଛ ଲଗେଇବା ଆରମ୍ଭ କଲେଣି ଏବଂ 1000 ଗଛ ଲଗେଇ ସାରିଲେଣି ଏବଂ ତାଙ୍କ ଟାର୍ଗେଟ୍ ଅଛି ଯେ 1 ଲାଖ ଗଛ ୱାନ୍ ଇୟର୍ରେ ଲଗେଇବେ। ସୋ ଏଇଭଳିଆ ଯଦି ଯୁବ ଛାତ୍ରମାନେ ସଂଗଠିତ ହେବେ ଏବଂ ଗଛ ଲଗେଇବେ, ଡେଫିନେଟଲି ତାର ଗୋଟେ ପ୍ରଭାବ ଆମର ପରିବେଶ ଉପରେ ରହିବ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ସମୃଦ୍ଧ ଏବଂ ସୁନ୍ଦର ଓଡ଼ିଶା, ଇଏ ଗୋଟେ ତାର ପଦକ୍ଷେପ ରହିବ। ମୋର ନିର୍ବାଚନ ମଣ୍ଡଳୀର ସବୁ କର୍ମକର୍ତ୍ତା ଦୁଃଖ ପ୍ରକାଶ କରୁଛି, ମୁଁ ସବୁ ଜାଗାକୁ ଯାଇପାରୁନାହିଁ, କିନ୍ତୁ ମୁଁ ତାଙ୍କ ପାଦ ତଳେ ମାନେ ମୋର ମୁଣ୍ଡ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଆହ୍ୱାନକୁ ସେ ଏତେ ଜୋରରେ ନେଇ କାମ କରନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ।
ବିଜୁ ଜନତା ଦଳର ଯେଉଁ 25ତମ ପ୍ରତିଷ୍ଠା ଦିବସକୁ କେମିତି ସାରା ଓଡ଼ିଶାରେ ସମସ୍ତ ଯୁବ ଛାତ୍ର ଏବଂ ଏମିତି ସୋସିଆଲ ୱାର୍କ କାମ କରିବେ, ଗଛ ଲଗାଇବେ ଏବଂ ରକ୍ତଦାନ କରିବେ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ସାରା ଓଡ଼ିଶାରେ ହେଉଛି ଏବଂ ଆମକୁ ଯେଉଁ ଟାର୍ଗେଟ୍ ଦିଆହେଇଛି 25,000 ସାରା ରାଜ୍ୟରେ କରିବା ପାଇଁ, ମୁଁ ଅନୁଭବ କରୁଛି ଆମ ଜିଲ୍ଲାରୁ 10,000 ଅଧିକ ବ୍ଲଡ଼ର କାର୍ଯ୍ୟକ୍ରମ, ଡୋନେସନ୍ କାର୍ଯ୍ୟକ୍ରମ ହେବ ଏବଂ ମିନିମମ୍ ଜିଲ୍ଲାରେ 1 କୋଟିରୁ ଉର୍ଦ୍ଧ୍ୱ ଗଛ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ବିଜୁ ଜନତା ଦଳ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶା, ସାରା ଆମ ଜିଲ୍ଲା ବହୁତ ଆଗ୍ରହ କାମ କରିବ ଏବଂ ଭଲ କାମ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ ମଧ୍ୟ।
ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ଚର୍ଚ୍ଚିତ ଚେହେରା, ସାଙ୍ଗଠନିକ ସମ୍ପାଦକ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ଯୁବ ଛାତ୍ରମାନଙ୍କୁ ଦାୟିତ୍ୱ ଦେଇଛି ଏବଂ ସେହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକରେ 25 ଲକ୍ଷ ଗଛ ଲାଗିବା ପାଇଁ ଧାର୍ଯ୍ୟ କରାହେଇଛି ଏବଂ ତାହାର ଆଜି ଶୁଭାରମ୍ଭ ମାନ୍ୟବର ବିଧାୟକ ଜୟନ୍ତରା ପଞ୍ଚାୟତର କାଳିପଡ଼ିଆ ନିକଟରେ ଦେଲେ। ମାନ୍ୟବର ବିଧାୟକଙ୍କୁ ଦେଖିବା ପାଇଁ ଏଠି ଆପଣମାନେ ଦେଖୁଥିବେ ଯେଉଁ ଭାବରେ ଲୋକଙ୍କର ଭିଡ଼। ମାନ୍ୟବର ବିଧାୟକ ସମସ୍ତଙ୍କୁ ବାର୍ତ୍ତା ଦେଇକି ଗଲେ ଯେ ରକ୍ତ ବିନା ଜଣିଏ ଲୋକ କେହି ଓଡ଼ିଶା ବର୍ଷରେ ମୃତ୍ୟୁବରଣ କରିବ ନାହିଁ, ଯାହାକି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଓଡ଼ିଶା ମାଟିରେ ପ୍ରତ୍ୟେକଟି ରୋଗୀମାନଙ୍କ ପାଇଁ ରକ୍ତର ବ୍ୟବସ୍ଥା କରାଯାଇଛି ଏବଂ ଏକମାତ୍ର ଦଳ ହେଉଛି ବିଜୁ ଜନତା ଦଳ ସାରା ଭାରତବର୍ଷରେ ଯେ ଜୀବନ ବିନ୍ଦୁ ନାଁରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଲକ୍ଷ ଲକ୍ଷ ଲୋକ ରୋଗୀଙ୍କୁ ବଞ୍ଚାଇ ସାରିଲା ପରେ ବୃକ୍ଷରୋପଣ ହାତକୁ ନେଇଛି। ଏ ଯେଉଁ ମହତ୍ ଚିନ୍ତାଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ।